ସବୁବେଳେ ଦଳୀୟ ଶୃଙ୍ଖଳା କଥା କହୁଥିବା ଶାସକ ବିଜେଡି ଦଳରେ କନ୍ଦଳ ଜୋର ଧରିଛି। ଦାମ ଓ ଦେବାଶିଷଙ୍କ ସହ ପ୍ୟାରୀଙ୍କ ବିବାଦ କମିନଥିବା ବେଳେ ପ୍ୟାରୀ ଓ ରାଜା ସ୍ୱାଇଁଙ୍କ ମଧ୍ୟରେ ଥିବା ବିବାଦ ପଦାକୁ ଆସିଛି। ଏନେଇ ଆଠଗଡ଼ରେ ରାଜନୀତି ସରଗରମ ହୋଇଛି। ଆଠଗଡ଼ରେ ଏକ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ଅବସରରେ ବିଜେଡି ସାଂସଦ ପ୍ୟାରୀମୋହନଙ୍କ ସହ ଯୋଗ ଦେଇଥିଲେ ରମେଶ ରାଉତ ଏବଂ ମନ୍ତ୍ରୀ ଦେବୀ ମିଶ୍ର। ହେଲେ ସଭାରେ ଉପସ୍ଥିତ ନଥିଲେ ରାଜା ସ୍ୱାଇଁ। ଅନ୍ୟପଟେ ରାଜା ତାଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ପୂର୍ବଦିନ ଆଠଗଡ଼ରେ ଆୟୋଜନ କରିଥିଲେ ଏକ ବିଶାଳ ସଭା।
ନାହିଁ, ଯଦି ଆସିଥାନ୍ତି ମିଟିଂ କରିଥାନ୍ତି, କରି ସେ କରାଯାଇପାରିବ, ସେ ଅଲଗା।
ତଥାପି ସାର୍, ରଣେନ୍ଦ୍ର ପ୍ରତାପ ଏଠି ବାରମ୍ବାର ବୈଠକ ମାନେ କରୁଛି, ତ ଆପଣ ବର୍ତ୍ତମାନ ବି ଚାହୁଁନାହାନ୍ତି କି ଏଠି ବର୍ତ୍ତମାନ ବି ଏଠି ଡକାଯାଏନି, ତ ଭାବୁନାହାନ୍ତି କି ଏଠି ଗୋଟେ ମାନେ ବିଜେଡି ଭିତରେ ଗୋଟେ ଫାଟ ସୃଷ୍ଟି ହେଇଛି, ଏଠି ସଂଗଠନ ବି ଦୁଇ ଭାଗରେ ବିଭକ୍ତ ହେଇଛି, ଭାବୁନାହାନ୍ତି?
ବିଜେଡି ବିଷୟରେ କୌଣସି ଜିନିଷ ମନ୍ତବ୍ୟ।
ବିଜୁ ଜନତା ଦଳ ଗୋଟିଏ, ନବୀନ ପଟ୍ଟନାୟକ ସରକାର ଗୋଟିଏ। ଯେହେତୁ ତୃତୀୟ ଥର ପାଇଁ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ସେ ତାଙ୍କ ଭିତରେ ତାଙ୍କର ସେ ନିଶ୍ଚୟ ଚିନ୍ତା କରିଛନ୍ତି ବିଜୁ ଜନତା ଦଳ ଗୋଟିଏ।